ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତାର ଆଉ ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ମେଡିକାଲରେ। ମିଳିଲାନି ମହାପ୍ରଳୟ ଗାଡ଼ି, ଫଳରେ ୯ ଘଣ୍ଟା ଧରି ମେଡିକାଲ ବେଡ୍ରେ ପଡ଼ି ରହିଲା ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ। ଗତକାଲି ଚଷା ଗୁରୁଚାଙ୍ଗ ପଞ୍ଚାୟତ ସୁସବ ଗାଁର ଅମୃତି କିଷାନଙ୍କ ଝିଅ ଝରଣା ମ୍ୟାଲେରିଆ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରାତି 12ଟା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହ ନେବା ପାଇଁ ପାଲଲହଡ଼ାରେ ଗାଡ଼ି ନଥିଲା। ସେପଟେ ଅର୍ଥ ଅଭାବରୁ ନିଜେ ଏକ ଗାଡ଼ି ଯୋଗାଡ଼ କରିପାରିନଥିଲେ ଅମୃତି। ତେଣୁ ବହୁ ସମୟ ଧରି ମେଡିକାଲରେ ମୃତଦେହ ପଡ଼ି ରହିଥିଲା। ଅନ୍ୟପଟେ ରୋଗୀ କଲ୍ୟାଣ ସମିତିରୁ ଟଙ୍କା ମିଳିବା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମୃତଦେହ ଗାଁକୁ ପଠାଇବାର ବନ୍ଦୋବସ୍ତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।